ପୁରୀରେ ଏବେ ଦୁର୍ବୁତ୍ତଙ୍କ ଟାର୍ଗେଟରେ ଛୋଟ ବଡ଼ ମନ୍ଦିର। କିଛି ଦିନ ତଳେ ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରି ପରେ ଆଜି ବଡ଼ଦାଣ୍ଡର ବଳଗଣ୍ଡି ନିକଟରେ ମାଉସୀମା ମନ୍ଦିରରୁ ହୋଇଛି ଚୋରି। ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ର ତାଲା କାଟି ପଶିଛନ୍ତି ଲୁଟେରା। ତିନିଟି ତାଲା ଭିତର ପଟୁ କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରି ହୁଣ୍ଡି ଭାଙ୍ଗି 30,000 ଟଙ୍କା ଲୁଟ୍ ହୋଇଛି। ଭିତର ଆଲମିରା ଭାଙ୍ଗି ମାଙ୍କ ରୂପା ଅଳଙ୍କାର, ଦାତା ଦେଇଥିବା ଶାଢ଼ୀ ସବୁ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ରାତିରେ ସବୁ ନୀତି ସମ୍ପାଦନ କରି ଯାଇଥିଲୁ। ଆଉ ସକାଳେ ଯେତେବେଳେ ଆସିକିରି ମନ୍ଦିର ଖୋଲିବା ପାଇଁ ଆସିଲୁ, ଦେଖିଲା ବେଳକୁ ମନ୍ଦିରର ସମସ୍ତ ତାଲା କଟା ହେଇଯାଇଛି, ପୁରା କଟା ହେଇକି ହୁଣ୍ଡିରୁ ତାଲା କଟା ହେଇଯାଇଛି, ଆଲମିରା ଭଙ୍ଗା ହେଇଯାଇଛି। ପ୍ରାୟ ହୁଣ୍ଡିରେ 4-5 ହଜାର ଟଙ୍କା ଥିଲା, ସେତକ ପଳେଇଛି। ଆଲମିରା ଭଙ୍ଗା ହେଇଛି, ସବୁ ଶାଢ଼ୀ ଫାଢ଼ୀ ଗୁଡ଼ା, ମାଆଙ୍କର ଦାମିକିଆ ଶାଢ଼ୀ ପଳେଇଛି, କିଛି ଥାଳି ଫାଳି ସବୁ ଥିଲା ପଳେଇଛି। ଯଦିଓ କିଛି ହାର ଫାର ସବୁ ଆମେ ଏଠି ରଖିନଥିଲୁ, ଘରେ ରଖୁ, ଆଣିକି ଲଗେଇନୁ, ତେଣୁ ସେମିତି କିଛି ସୁନା ମାନେ ସୁନାଟା ବଞ୍ଚିଯାଇଛି।
ଚୋରି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଏକ ପ୍ରେସମିଟ୍ରେ, ପୁରୀ ବଡ଼ଦାଣ୍ଡର ମାଉସୀମା ମନ୍ଦିରରେ ଗତ ରାତିରେ ହୋଇଥିବା ଚୋରି ଘଟଣା ଆଶ୍ଚର୍ଯ୍ୟଜନକ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏହି ଘଟଣାର ତଦନ୍ତ କରି ଚୋରଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏହାସହ ପବିତ୍ର ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଧର୍ମାନୁଷ୍ଠାନଗୁଡ଼ିକର ଉପଯୁକ୍ତ ସୁରକ୍ଷା ପାଇଁ ଦାବି ବି କରିଛନ୍ତି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ମାଉସୀମା ମନ୍ଦିରରୁ ଚୋରି ପରେ ଗଜପତି ମହାରାଜା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଏହି ଘଟଣାକୁ ଏବଂ ପ୍ରତିକ୍ରିୟା ଦେଇଛନ୍ତି ପ୍ରେସ୍ ବାର୍ତ୍ତାରେ। ତା ସହିତ ଉପଯୁକ୍ତ ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି। ଯଦି ଆମେ ଛୋଟବଡ ମନ୍ଦିରର ସୁରକ୍ଷା କଥା କହିବା, କେମିତି ରହିଛି? କାରଣ ଦୁଇଥର ଆ ଭିତରେ ଚୋରି ହେବାର ଅଭିଯୋଗ ଆସିଲାଣି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଶ୍ରୀକ୍ଷେତ୍ର ମଠ ମନ୍ଦିର ସଂସ୍କୃତିକୁ ନେଇକି ବେଶ ରୁଢିବନ୍ଧ ପରମ୍ପରା ରହିଛି, ତେଣୁ ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ମନ୍ଦିର ଚୋରି ନିହାତି ଭାବେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। କାରଣ ଦେଖିବେ, କିଛି ଦିନ ତଳେ ବାଙ୍କିମୋହନ ରାମଚଣ୍ଡୀ ମନ୍ଦିର ଚୋରି ହୋଇଥିଲା, ତଥାପି ପୋଲିସକୁ ସଫଳତା ମିଳିଥିଲା ଏବଂ ପୋଲିସ 3 ଜଣ ଚୋରଙ୍କୁ ଧରିଥିଲା ଏବଂ ସେମାନଙ୍କଠାରୁ ସମସ୍ତ ଜିନିଷ ବରାମଦ କରିଥିଲା। କିନ୍ତୁ ଏଇ ଯୋଉ ଆଜି ଯୋଉ ଚୋରି ହେଇଛି, ଇଏ ହଉଛି ମାଉସୀ ମା ମନ୍ଦିର, ଯାହାକି ବଳଗଣ୍ଡି ପାଖରେ ରହିଛି ଏବଂ ମା ଅର୍ଦ୍ଧାଙ୍ଗିନୀ ପୂଜା ପାଉଛନ୍ତି ସେଠାରେ। ଏବଂ ସେଇ ଜାଗାରେ ଯୋଉ ଚୋରି ହେଇଛି, ସେଠାରେ ଗ୍ୟାସ କଟର ସାହାଯ୍ୟରେ ଦୁର୍ବୃତ୍ତମାନେ ଗତ କାଲି ମଧ୍ୟରାତ୍ରରେ ଏଭଳି ଚୋରି କରିଛନ୍ତି ଏବଂ ଏହା ସହିତ ହୁଣ୍ଡିରୁ ଚୋରି ହେଇଛି। ହୁଣ୍ଡିରୁ ଯାହା କୁହାହଉଛି 20-25 ହଜାର ଟଙ୍କା କୁହାହଉଛି, କିନ୍ତୁ ପୋଲିସ ପକ୍ଷରୁ କୁହାହଉଛି ପ୍ରାୟ 5,000 ଟଙ୍କା ଥିଲା। ଏବଂ ତା ସହିତ ଯୋଉ ଭିତର ବେଢାରେ ଯୋଉ ଗଡରେଜ ରହିଛି, ସେ ଗଡରେଜକୁ ମଧ୍ୟ ଶାବଳରେ ତଡ଼ା ଯାଇଛି ଏବଂ ସେଥିରୁ ମଧ୍ୟ କିଛି ରୂପାର ଅଳଙ୍କାର ଯାଇଛି ଏବଂ କିଛି ଦାମୀ ଲୁଗାପଟା ମଧ୍ୟ ଯାଇଛି, ଯୋଉକି ଦାତାମାନେ ଦାନ କରିଥିଲେ। ତ ନିଶ୍ଚିତ ପକ୍ଷେ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ବଡଦାଣ୍ଡ ଉପରେ ଏବଂ ମହାପ୍ରଭୁଙ୍କ ସହିତ ମଧ୍ୟ ଅଙ୍ଗାଙ୍ଗୀ ଜଡିତ ସେଇ ମନ୍ଦିର। ଯେତେବେଳେ ପୋଡପିଠାର ଭୋଗ ହୋଇଥାଏ ରଥଯାତ୍ରା ବେଳେ, ସେଇଠାରେ ହିଁ ପୋଡପିଠା ଭୋଗର ପରମ୍ପରା ରହିଥାଏ। ତେଣୁ ସେଇ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା, କାରଣ ସେଠି ସିସିଟିଭି ବ୍ୟବସ୍ଥାଟେ ନାହିଁ ଏବଂ ଚୋରକୁ ଧରିବାକୁ ହେଲେ ସିସିଟିଭି ଦ୍ୱାରା ଯାହା ଦେଖିପାରିଥାନ୍ତେ, କିନ୍ତୁ ତାହା ବି ମଧ୍ୟ ସମ୍ଭବ ହେଇପାରୁନାହିଁ। ଅନ୍ୟପଟେ ଖାଲି ଗୋଟିଏ ନୁହେଁ, ଶ୍ରୀକ୍ଷେତ୍ରରେ ଯେତକ ମନ୍ଦିର ରହିଛି ସେ ମନ୍ଦିର କେମିତି ସୁରକ୍ଷା ରହିବ ସେ ନେଇ ଗଜପତି ମହାରାଜ ମଧ୍ୟ ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ମଧ୍ୟ ସେ ଶୀଘ୍ର ଚୋରମାନଙ୍କୁ ଧରାଯାଇ ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶ୍ରୀକ୍ଷେତ୍ରର ସମସ୍ତ ମନ୍ଦିର ସୁରକ୍ଷା ପାଇଁ ପୋଲିସ ଓ ପ୍ରଶାସନ ପଦକ୍ଷେପ ନେବାକୁ ସେ ପ୍ରେସ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଘଟଣାକୁ ବେଶ ଗୁରୁତର ସହ ନିଆଯାଇଛି ଏବଂ ପୁରୀ ଏସପି ମଧ୍ୟ କହିଛନ୍ତି କି ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ, ଯୋଉମାନେ ବି ଚୋରି କରିଛନ୍ତି ସେମାନଙ୍କୁ ଡିଟେକ୍ଟ ସରିଛି ବୋଲି ଯାହା କହୁଛନ୍ତି ଏବଂ ଖୁବ ଶୀଘ୍ର ସଫଳତା ମିଳିବ। ତେବେ ଦେଖାଯାଉ ଏଇ ଚୋରମାନେ କିଭଳି ଭାବରେ ଚୋରି କରୁଛନ୍ତି, କୋଉ ଢଙ୍ଗରେ ଚୋରି କରୁଛନ୍ତି, ବାସ୍ତବିକ ଏମାନଙ୍କର ଉଦ୍ଦେଶ୍ୟ କଣ, ତାହା ସେମାନେ ଧରା ପଡିଲା ପରେ ପୋଲିସର ସ୍ପଷ୍ଟୀକରଣ ପରେ ହିଁ ସ୍ପଷ୍ଟ ହେଇପାରିବ। କାରଣ ଦେଖିବା କି ଯୋଉ ଗ୍ୟାସ କଟର ସାହାଯ୍ୟରେ କଟାଯାଇଛି, ନିଶ୍ଚିତ ଭାବେ ବଡଦାଣ୍ଡ ଉପରେ ଯଦି ଏମିତି ଚୋରି ହେଇପାରୁଛି ତେବେ ଗଳିକନ୍ଦି ମାନଙ୍କରେ ଅବସ୍ଥା କଣ ନ ହେଇପାରେ। ତ ନିଶ୍ଚିତ ଭାବେ ପୋଲିସ ବ୍ୟବସ୍ଥାକୁ ଆଉ ଟିକେ ଷ୍ଟ୍ରେନ୍ଥେନ କରିବାକୁ ପଡିବ, ସିସିଟିଭି ବ୍ୟବସ୍ଥାକୁ କଡାକଡି କରିବାକୁ ପଡିବ, ଏବଂ ପେଟ୍ରୋଲିଂ।
କଡ଼ାକଡ଼ି କରିବାକୁ ପଡ଼ିବ ଆହୁରି ସୁରକ୍ଷା ବ୍ୟବସ୍ଥାକୁ, କାରଣ ଅନେକ ଗୁଡ଼ିଏ ମନ୍ଦିର ରହୁଛି। ଐତିହାସିକ ମନ୍ଦିର କଥା କହିବା ଯଦି ପୁରୀରେ, ସେ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।